ସମସ୍ତଙ୍କୁ ମୋର ନମସ୍କାର ପ୍ରିୟମାନେ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ, ଆମେ ମିଳିତ ଭାବେ ଈଶ୍ୱରଙ୍କର ସତ୍ୟ ଜୀବନ୍ତ ବାକ୍ୟକୁ ଆମେ ଧ୍ୟାନ କରିବା। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ବୃକ୍ଷ ସମ୍ବନ୍ଧୀୟ ବିଷୟ ଆଉ ବୃକ୍ଷ ସମ୍ବନ୍ଧୀୟ ସତ୍ୟତା, ଯାହାକି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖିବା, ସେଇ ବାକ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖ ରଖିବାକୁ ଇଚ୍ଛା କରେ। ଆମେ ଯଦି ଈଶ୍ୱରଙ୍କର ବାକ୍ୟରେ ବୃକ୍ଷ ସମ୍ବନ୍ଧୀୟ ଅନେକ ବାକ୍ୟ ଆମେ ପଢ଼ିଥାଉ ଆଉ ଅନେକ ସତ୍ୟତା ମଧ୍ୟ ଆମେ ଜାଣିଥାଉ ବୃକ୍ଷ ସମ୍ବନ୍ଧୀୟ, କିନ୍ତୁ ସେଇ କେତୋଟି ବାକ୍ୟକୁ ହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଇଚ୍ଛା କରୁଅଛି। ଆଉ ସେଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହୁଁଅଛନ୍ତି। ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ଉତ୍ସାହ ପ୍ରଦାନ କରିବାକୁ ଚାହୁଁଅଛନ୍ତି। ସେଇ ବାକ୍ୟ ଦ୍ୱାରା ଆଜି ଆମେ ଭରସା ପ୍ରାପ୍ତ ହେବା ଆଉ ତାଙ୍କରି ସତ୍ୟତାକୁ ଆମେ ଜ୍ଞାତ ହୋଇ ତାଙ୍କରି ଗୌରବ ନିମନ୍ତେ ଆଗକୁ ତାଙ୍କର ସାକ୍ଷୀ ହେଇ ଆଗକୁ ବଢ଼ିବା। ଆସନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମରେ ସେଇ ବାକ୍ୟ ଆଡ଼କୁ ନେଇଯିବି, ଯାହାକି ଆମମାନଙ୍କର ଅତି ସୁପରିଚିତ ଅଂଶ, ଗୀତ ସଂହିତା 1। ଯଦି ଆମେ ଖୋଲିବା, ତାହେଲେ ଗୀତ ସଂହିତା 1ରେ ଆମେ ଦେଖୁ ଯେ 3 ପଦ ଯଦି ଆମେ ପାଠ କରିବା, ତାହେଲେ ସେଠାରେ ଲେଖାଯାଏ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ପ୍ରଭୁ ଏଇ ପଠିତ ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ ଆଉ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଏଠାରେ ବୃକ୍ଷ ସହିତ ଜଣେ ବିଶ୍ୱାସୀର ଜୀବନକୁ ତୁଳନା କରାଯାଇଛି। ଯେଉଁ ବିଶ୍ୱାସୀ ବା ଯେଉଁ ପ୍ରଭୁଙ୍କର ସନ୍ତାନ ସନ୍ତତି, ଦାସ ଦାସୀ ବା ପ୍ରଭୁଙ୍କୁ ପ୍ରେମ କରୁଥିବା ଅନେକ, ଯେଉଁମାନେ କି ପ୍ରଭୁଙ୍କର ବ୍ୟବସ୍ଥାରେ ଆମୋଦ କରୁଅଛନ୍ତି, ଯେଉଁମାନେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରୁଅଛନ୍ତି, ଆଉ ସେମାନଙ୍କୁ ପ୍ରଭୁ ତୁଳନା କରିଛନ୍ତି ଯେ ଏଭଳି ଗୋଟିଏ ବୃକ୍ଷ, ଯେଉଁ ବୃକ୍ଷ କି ଜଳସ୍ରୋତ ନିକଟରେ ରୋପିତ, ଆଉ ଏଭଳି ଏକ ବୃକ୍ଷ ଯେଉଁ ବୃକ୍ଷ କି ସ୍ୱସମୟରେ ଫଳ ଉତ୍ପନ୍ନ କରିବ, ଆଉ ଏଭଳି ଏକ ବୃକ୍ଷ ଯାହାର ପତ୍ର କେବେ ହେଁ ମଳିନ ହୋଇନଥାଏ, ଆଉ ଏଭଳି ବୃକ୍ଷ ସଦୃଶ୍ୟ ସେ ହେବ ଯେ କି ଆମେ 1 ପଦରେ ଦେଖୁ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଆଉ ଏଇ ଯେଉଁ ଦୁଷ୍ଟ ଠାରୁ ଯେଉଁ ବିପରୀତ ଆମେ ଦେଖୁ ଯେ ଧାର୍ମିକ ମନୁଷ୍ୟ, ପ୍ରଭୁପ୍ରିୟ ମନୁଷ୍ୟ, ଆଉ ସେ ବାକ୍ୟ ପ୍ରକାରେ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ କରେ, ଦିବାରାତ୍ର ଧ୍ୟାନ କରେ, ଆଉ ତାହାକୁ ଏଭଳି ବୃକ୍ଷ ସଦୃଶ୍ୟ ସେ ରୋପିତ ହୋଇଛି ଆଉ ସେ ଜଳସ୍ରୋତ ନିକଟରେ ଅଛି ବୋଲି, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରିବ ବୋଲି ପ୍ରଭୁ ତାଙ୍କରି ବାକ୍ୟ ଦ୍ୱାରା ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବେ ପ୍ରିୟମାନେ, ଯେଉଁମାନେ ଜଳସ୍ରୋତ ନିକଟରେ, ଅର୍ଥାତ୍ ଜଳ ଆମେ ବୁଝିପାରିବା ପ୍ରଭୁଙ୍କର ବାକ୍ୟ, ଆଉ ସେ ବାକ୍ୟର ପ୍ରଚୁରତାରେ, ବାକ୍ୟର ସାନ୍ନିଧ୍ୟରେ ଯଦି ରହି ସେ ବଢ଼ୁଛି, ପ୍ରଭୁଙ୍କର ବାକ୍ୟର ଆଶୀର୍ବାଦ ଆଉ ସ୍ୱସମୟରେ ଫଳ ଉତ୍ପନ୍ନ କରିବା ବିଷୟ, ପତ୍ର ମଳିନ ନ ହେବା ବିଷୟ, ଏମିତି ବିଷୟ ଗୁଡ଼ାକ ଆଉ ହୋଇଥାଏ ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। କେବଳ ସେତିକି ନୁହେଁ, ଆମେ ଯଦି ଦେଖୁ, ଆମେ ପ୍ରଭୁଙ୍କର ସେଇ ବାକ୍ୟ ଆମେ ଯଦି ଗୀତ ସଂହିତା 92, ଗୀତ ସଂହିତା 92ରେ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ, ଗୀତ ସଂହିତା 92 ତାର 12, 13 ଏବଂ 14 ପଦ। ଏଠାରେ ମଧ୍ୟ ଆମେ ଦେଖୁ ଯେ ଗୋଟିଏ ବୃକ୍ଷ ବିଷୟରେ ଉଲ୍ଲେଖ କରାଯାଇଥିବା ବିଷୟ। ଆଉ ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଲିବାନନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ହେଁ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆହୁରି ମଧ୍ୟ ଉତ୍ସାହ ଦେଇ ତାହାଙ୍କର ସେଇ ଭରସାର ବିଷୟ, ଅନୁଗ୍ରହର ବିଷୟ ଗୁଡ଼ାକ ପ୍ରକାଶ କରୁଅଛନ୍ତି। ଆଉ ବୃକ୍ଷ ସହିତ ଆମେ ଦେଖୁ ଯେ ଧାର୍ମିକ ଲୋକକୁ ତୁଳନା କରାଯାଇଛି। ଆଉ ସେଇ ଧାର୍ମିକ ଲୋକ ବୃକ୍ଷ ସଦୃଶ୍ୟ ସେ ବର୍ଦ୍ଧିଷ୍ଣୁ ହେବ। ଲିବାନନରେ ଯେପରି ଏରୋସ ବୃକ୍ଷ ବୃଦ୍ଧି ପାଇଥାଏ, ସେହି ପ୍ରକାର ସେ ବୃଦ୍ଧି ପାଇବା ବିଷୟ ଏଠାରେ ଆମେ ଦେଖୁ। ଜଣେ ଧାର୍ମିକ ମନୁଷ୍ୟ ପ୍ରଭୁଙ୍କର ପ୍ରାଙ୍ଗଣରେ ରୋପିତ ହୋଇଥାଏ ବୋଲି ପ୍ରଭୁଙ୍କର ବାକ୍ୟରେ ଏଠାରେ ଆମେ ଦେଖୁ। ଆଉ ଯେଉଁମାନେ ପ୍ରଭୁଙ୍କର ପ୍ରାଙ୍ଗଣରେ ବା ପରମେଶ୍ୱରଙ୍କର ପ୍ରାଙ୍ଗଣରେ ସେମାନେ ରୋପିତ ବା ସଦାପ୍ରଭୁଙ୍କ ଗୃହରେ ରୋପିତ ଆଉ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ସେମାନେ ବର୍ଦ୍ଧିଷ୍ଣୁ ହେବେ ଆଉ ସେମାନେ ବୃଦ୍ଧ ହେଲେ ଫଳ ଉତ୍ପନ୍ନ କରିବେ ବୋଲି ଏହି ସତ୍ୟତା ଆମେ ଦେଖୁ। ପ୍ରଭୁଙ୍କର ସେଇ ଗୃହର ପ୍ରାଙ୍ଗଣରେ ଯଦି ଆମେ ରୋପିତ ହୋଇ ବୃଦ୍ଧିପ୍ରାପ୍ତ ହେଉଅଛୁ, ତାହେଲେ ବୃଦ୍ଧ ବୟସରେ ହିଁ ଫଳ ଉତ୍ପନ୍ନ କରିବାର ଗୋଟେ ସୁଯୋଗ ଆମେ ଦେଖୁ। ଆଉ ସେ ବୃଦ୍ଧ ବୟସ ହେଲେ ବି ରସ ଓ ତେଜରେ ପୂର୍ଣ୍ଣ ହେବେ ବୋଲି ଆମେ ଦେଖୁ। ହଁ ପ୍ରିୟମାନେ, ଏଠାରେ ଆମେ ସେଇ ସତ୍ୟତା ଆମେ ଦେଖୁ ଯେ ଯଦି ପ୍ରଭୁଙ୍କର ସାନ୍ନିଧ୍ୟରେ ଯେଉଁମାନେ ବଢ଼ି ଆତ୍ମିକ ଜୀବନରେ ବୃଦ୍ଧ ପ୍ରାପ୍ତ ହେଲେ ବି ସେମାନେ ରସରେ ତେଜରେ ପରିପୂର୍ଣ୍ଣ। ତେଣୁ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ, ଯେତେ ପରିପକ୍ୱ ବୟସ୍କ ଆଉ ପକ୍ୱ କେଶଧାରୀ ବିଶ୍ୱାସୀମାନେ, ସେମାନଙ୍କୁ ପ୍ରଭୁ ସେତେ ଗୌରବ ଦେଇଥାନ୍ତି। ସେମାନଙ୍କୁ ସେତେ ଜ୍ଞାନରେ ପରିପକ୍ୱ, ସମସ୍ତ ଆତ୍ମିକ ଜ୍ଞାନରେ, ସମସ୍ତ ଆତ୍ମିକ ଦୃଷ୍ଟିରେ ସେମାନେ ପରିପକ୍ୱ ବୋଲି ଆଉ ପ୍ରଭୁ ପ୍ରକାଶ କରିଥାନ୍ତି। ଆଉ ତାହା ହିଁ ପକ୍ୱ କେଶ ଶୋଭାଯୁକ୍ତ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ଆମେ ଦେଖୁ ଯେ ସେମାନେ ପ୍ରଭୁଙ୍କର ଗୃହରେ ରୋପିତ ହୋଇଥାନ୍ତି, ପ୍ରଭୁଙ୍କର ଗୃହରେ ରହି ସେମାନେ ବୃଦ୍ଧିପ୍ରାପ୍ତ ହୋଇଥାନ୍ତି। ତେଣୁକରି ଆମେ ଦେଖୁ ସେମାନେ ଯେ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ, ଅର୍ଥାତ୍ ପ୍ରଭୁଙ୍କର ପ୍ରାଙ୍ଗଣ ରହି ସେମାନେ ବଢ଼ିବେ, ଯାହାକି ଫଳ ଉତ୍ପନ୍ନ କରିବେ ସେମାନେ ବୃଦ୍ଧ ବୟସରେ ହିଁ। ତା ସହିତ ସେମାନେ ରସ ଆଉ ତେଜରେ ପରିପୂର୍ଣ୍ଣ ହେବେ ବୋଲି ଆମେ ଚିନ୍ତା କରିବା। ଆତ୍ମିକ ରସ, ତେଜ, ଆତ୍ମିକ ଭାବେ ବୃଦ୍ଧି ପ୍ରାପ୍ତ ହେବା ଏଇ ଜାଗତିକ ବୟସର ସେଇ ବୃଦ୍ଧି ସହିତ ଆମେ ତୁଳନା କଲେ ବି ସେ ତାହା ଯେ କ୍ଷୀଣ ପାଉନାହିଁ, ତାହା ଦୁର୍ବଳ ହେଉନାହିଁ। ଜଣେ ବିଶ୍ୱାସୀ ଯେତେ ପରିମାଣରେ ପ୍ରଭୁଙ୍କର ପ୍ରାଙ୍ଗଣରେ ରୋପିତ ହୋଇ ପ୍ରଭୁଙ୍କ ଠାରେ ରହି ବର୍ଦ୍ଧିଷ୍ଣୁ ହେଉଛି, ରସରେ ତେଜରେ ପରିପୂର୍ଣ୍ଣ ହେଉଛି, ଫଳ ଉତ୍ପନ୍ନ କରୁଛି, ଆଉ ସେ ନିର୍ବଳ ବା କ୍ଷୀଣ ନୁହେଁ। ହଁ, ଶାରୀରିକ ଭାବେ ହୁଏତ ଦୁର୍ବଳ, କ୍ଷୀଣ, ରୋଗାଗ୍ରସ୍ତ ଏସବୁ, କିନ୍ତୁ ଆତ୍ମିକ କ୍ଷେତ୍ରରେ ପ୍ରଭୁ ତାକୁ ସେଇ ରସ ତେଜରେ ପରିପୂର୍ଣ୍ଣ କରିଥାନ୍ତି ଆଉ ପ୍ରଭୁ ତାଙ୍କୁ ସେଇ ପ୍ରକାର ଭାବେ ବର୍ଦ୍ଧିଷ୍ଣୁ କରିଥାନ୍ତି। ହଁ ପ୍ରିୟମାନେ, ଆମେ ଏହି ସତ୍ୟତା ଜାଣିବା। ଆମେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ହେବା ଆଉ ପ୍ରଭୁ ଚାହୁଁଛନ୍ତି ଆମମାନଙ୍କୁ ସେଇ ବୃକ୍ଷ ଭାବେ, ଯେଉଁ ବୃକ୍ଷ କି ତାଙ୍କର ସାନ୍ନିଧ୍ୟରେ ରହି, ତାଙ୍କର ବାକ୍ୟର ସହିତ ରହି, ସେଇ ଜଳ ପ୍ରଚୁର ଭାବେ ସେ ପ୍ରାପ୍ତ ହେଉଥିବ, ସେଇ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ୍ୟ ହୋଇ ଆଉ ଫଳ ଉତ୍ପନ୍ନ କରି, ପୁଣି ଆମେ ଦେଖୁ ସଦାପ୍ରଭୁଙ୍କର ଗୃହରେ ରୋପିତ ବୃକ୍ଷ ସଦୃଶ୍ୟ ହୋଇକି ବି ପ୍ରଭୁଙ୍କର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହୋଇ ଆଉ ବୃଦ୍ଧ ସମୟରେ ବି ଫଳ ଉତ୍ପନ୍ନ କରି ଆଉ ରସ ଆଉ ତେଜରେ ପରିପୂର୍ଣ୍ଣ ହୋଇ ଏହି ଜଗତରେ ପ୍ରଭୁଙ୍କର ସାକ୍ଷୀ ହେବା ବିଷୟ। ହଁ, ଏଇ ବାକ୍ୟ ଆମମାନଙ୍କୁ ଏହି ଚେତନା, ପରାମର୍ଶ, ଉତ୍ସାହ ଆଣିଦେଉଛି। ଆପଣ ଆଉ ମୁଁ ଗୋଟିଏ ଗୋଟିଏ ବୃକ୍ଷ ହୋଇ ଫଳ ଉତ୍ପନ୍ନ କରିବା, ଗୋଟିଏ ଗୋଟିଏ ବୃକ୍ଷ ହୋଇକି ଆମମାନଙ୍କର ପତ୍ର କେବେ ମଳିନ ନ ହେଉ, ସେ ପ୍ରକାର ଭାବେ ପ୍ରଭୁଙ୍କୁ ଗୌରବ ଦେଇ ତାଙ୍କର ବାକ୍ୟରେ ଆମେ ବଢ଼ିବା। ପ୍ରଭୁଙ୍କର ପ୍ରାଙ୍ଗଣରେ ରୋପିତ ହୋଇ ଆମେ ରସରେ ତେଜରେ ପୂର୍ଣ୍ଣ ହେବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଯଦି ଆପଣ ଏହି ବାକ୍ୟରେ ସନ୍ତୁଷ୍ଟ, ଏହି ବାକ୍ୟ ଦ୍ୱାରା ଆପଣ ଉତ୍ସାହିତ, ଆଉ ଏହି ବାକ୍ୟ ଦ୍ୱାରା ଯଦି ଆପଣ ନିଷ୍ପତ୍ତି ନେଉଛନ୍ତି, ମୁଁ ପ୍ରଭୁଙ୍କର ଗୃହରେ ରୋପିତ ହୋଇ ସେ ବୃକ୍ଷ ସହିତ ଫଳ ଫଳିବି, ବର୍ଦ୍ଧିଷ୍ଣୁ ହେବି, ରସ ତେଜରେ ପୂର୍ଣ୍ଣ ହେବି, ତାହେଲେ ସେଇ ବିଶ୍ୱାସ ରଖନ୍ତୁ। ଗୀତ ସଂହିତା 1ରେ ଆମେ ଦେଖୁଥିଲୁ, ସେ ଯାହା କରେ ତାହା ସଫଳ ହେବ। ଯଦି ଏହି ପ୍ରକାର ଭାବେ ଗୋଟିଏ ବୃକ୍ଷ ସଦୃଶ ହୋଇ ଆପଣ ଯାହା ବି କରିବେ, ପ୍ରଭୁ ଆଶୀର୍ବାଦ କରିବେ ଆଉ ସଫଳତା ହିଁ ଦେବେ। ପ୍ରିୟମାନେ, ତା ପୂର୍ବରୁ ଆଜି ମଧ୍ୟ ମୁଁ କହିବାକୁ ଚାହୁଁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ନିଜର ଜ୍ଞାନରେ ବା ନିଜର ଇଣ୍ଟେଲେକ୍ଚୁଆଲ ସେଇ ନଲେଜ ଦ୍ୱାରା ଆପଣ ଜାଣନ୍ତୁ ନାହିଁ। ନିଜ ଜୀବନରେ ଉଦ୍ଧାରକର୍ତ୍ତା ବୋଲି ଭାବି ବିଶ୍ୱାସ କରନ୍ତୁ।
ନିଜ ଜୀବନରେ ତାଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ଆପଣଙ୍କୁ ପ୍ରେମ କରୁଛନ୍ତି, ସେ ଜୀବନ ଦେଇଛନ୍ତି, ମୃତ୍ୟୁବରଣ କରି ସେ ଜୀବିତ ହେଇକି ଉଠିଛନ୍ତି, ଆଜି ଦେଖୁଛନ୍ତି। ଯଦି ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ତାହେଲେ ବିଶ୍ୱାସ କରନ୍ତୁ ନିଜର ଉଦ୍ଧାରକର୍ତ୍ତା ବୋଲି। ହୃଦୟରେ ସ୍ଥାନ ଦିଅନ୍ତୁ, ପାପ ସ୍ୱୀକାର କରନ୍ତୁ, ସେ ଆପଣଙ୍କର ପାପ କ୍ଷମା କରିବେ, ଆପଣଙ୍କ ଜୀବନରେ ଆସିବେ ଆଉ ଶାନ୍ତି ଆନନ୍ଦ ଦେବେ। ପୁଣି ଏହି ପ୍ରକାର ବାକ୍ୟ ଗୁଡ଼ାକ ଦେଇ ଆତ୍ମିକ ଜୀବନରେ ବୃଦ୍ଧି କରିବେ, ଫଳରେ ଆପଣ ବୃଦ୍ଧିପ୍ରାପ୍ତ ହେବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ପ୍ରିୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ଯଦି କିଛି ସଜେସନ୍ ଅଛି କିମ୍ବା କୌଣସି ବିଷୟ ଆପଣ ମୋତେ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।